ହାଏ ଫ୍ୟାମିଲି, ମୁଁ ଆପଣଙ୍କର ସ୍କେଲଟନ୍। ଆସନ୍ତୁ ଦେଖିବା ଆଉ ଏକ ରୋଷ୍ଟ ଭିଡିଓ।
ନମସ୍କାର, ଆପଣଙ୍କର ବିବାଦୀୟ ଅଭିନେତ୍ରୀ ନିଶା ମହାରଣା।
ତୁ ଆଉ ନମସ୍କାର କର ନାହିଁ, ସାରା ଓଡ଼ିଶାରେ ସବୁ ଜାଣିଛନ୍ତି।
କିଛି ମିଡିଆ ବନ୍ଧୁକୁ ମୁଁ କହିବି, ମିଡିଆ
अच्छा, हमको सिखा रही है।
ମା ଆଉ ମୋ ବାପା, ମୋ ମା ଆଉ ମୋ ବାପା
ତୁ ପେଲେଇ ଆଉ କଣ କହ, ଗୋଟେ କଥାକୁ ବାର ବାର କହୁଛୁ, ରାଣ୍ଡି ପିଲା।
ଘର ଛାଡିକି ଚାଲିଗଲେ ବୋଲି ଆପଣ ଯୋଉ ମିଥ୍ୟା ପ୍ରଚାର କରିଛନ୍ତି ଆଜ୍ଞା, ଆପଣମାନେ ଜାଣିଛନ୍ତି ସେ କୋଉଠି ଅଛନ୍ତି?
अरे, कहना क्या चाहते हो?
କିଛି ବର୍ଷ ହେଲାଣି ସିଏ ମୋ ପାଖରେ ଅଛନ୍ତି। ଆଉ କୋଉ ଲଜ୍ଜାର କଥା ଆପଣମାନେ କହୁଛନ୍ତି? ମୁଁ ତ କେବଳ ମିଡିଆ ସାମ୍ନାରେ କିଛି କଥା କହିଛି, ମିଡିଆ ସାମ୍ନାରେ ମୁଁ କିଛି କଥା କହିଛି।
ବାଳ ନା।
କିନ୍ତୁ ଏଭଳି କଳାକାର ଅଛନ୍ତି, ଭାରତର ଗଳି କନ୍ଦି ସନ୍ଧିରେ ବି ସେମାନେ ଅଛନ୍ତି। ମୁଁ
गजब बेइज्जती है।
ଏମିତି କଣ କରିଦେଇଛି କି? ମୁଁ ଖାଲି ବୟାନ ଦେଇଛି ଯେ ଯାହା ଫଳରେ ଆପଣ ବିବାଦକୁ ଆପଣ ମାନେ ଟାଣି ନେଇଛନ୍ତି ମତେ।
कैसा लगा मेरा मजाक?
ସେଇମାନଙ୍କୁ କହୁଛି ଆଜ୍ଞା, ମୁଁ ଅନୁରୋଧ କରୁଛି, ଆପଣମାନେ ମୋ ନାଁରେ ଯୋଉ ପଇସା ଗୁଡାକ କମାଉଛନ୍ତି କମାନ୍ତୁ।
ए उठाले रे देवा, उठाले रे बाबा।
ଭଲ ପଇସା କମେଇ ନା କମେଇବେ, ଆପଣଙ୍କ ଚ୍ୟାନେଲ ବହୁତ ଆଗକୁ ଯିବ ଆଜ୍ଞା। ଏତିକି ମୁଁ ଧନ୍ୟବାଦ ଏତିକି କହୁଛି। ଆପଣଙ୍କ ମା ଭଉଣୀକି ବି ଆଡ କରିଦିଅନ୍ତୁ ସେଥିରେ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।